ଦଫା ଦାବି ପୂରଣ ନହେଲେ ଆସନ୍ତା 16/8/2023 ତାରିଖଠାରୁ ରାଜ୍ୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଫଳ ଉତ୍କଳ ପ୍ରାଥମିକ ଶିକ୍ଷକ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ଫଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ମହାସଚିବ ସୁରଲତା ମହାପାତ୍ର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ପ୍ରକାଶ କି 6/8/2023 ତାରିଖ ରବିବାର ଦିନ ଭୁବନେଶ୍ୱରସ୍ଥିତ ଶିକ୍ଷକ ଭବନ ପରିସରରେ ରାଜ୍ୟରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ନେତୃମଣ୍ଡଳୀକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଫେଡେରେସନର ଆହ୍ୱାନ କ୍ରମେ ଗତ 24/7/2023 ତାରିଖରେ ପ୍ରାଥମିକ ଶିକ୍ଷକ ଭବନ 5, ଖାରବେଳ ନଗରଠାରେ ଏକ ବୈଠକ କରାଯାଇଥିଲା ଓ ତାର ନିଷ୍ପତ୍ତି ଅନୁଯାୟୀ ଗତ 5/8/2023 ତାରିଖରେ ରାଜ୍ୟରେ 314 ବ୍ଲକରେ ସମସ୍ତ ଶିକ୍ଷକ ଶିକ୍ଷିକାମାନେ ଏକ ଶୋଭାଯାତ୍ରାରେ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତଥା ମୁଖ୍ୟ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ମହୋଦୟଙ୍କୁ ପ୍ରଦାନ କରାଯାଇଥିଲା। ସର୍ବପ୍ରଥମ ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଉଚ୍ଛେଦ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟ ଦାବିରେ ରାଜ୍ୟ ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ହାରକୁ ଲେଭେଲ 9 ଗ୍ରେଡ୍ ପେ 42 ଅନୁଯାୟୀ ପ୍ରଦାନ କରାଯାଉ। ତୃତୀୟ ଦାବି, ପ୍ରାଥମିକ ଶିକ୍ଷକ ଶିକ୍ଷିକାମାନଙ୍କଠାରୁ ନୂତନ ପେନ୍ସନ୍ ଯୋଜନା ପ୍ରତ୍ୟାହାର କରାଯାଇ ପୁରୁଣା ପେନ୍ସନକୁ ଲାଗୁ କରାଯାଉ। ପ୍ରକାଶ କି ଗତ 2022 ମସିହା ନଭେମ୍ବର ମାସ 17 ତାରିଖ ଦିନ ଉପରୋକ୍ତ ଦାବିକୁ ନେଇ ରାଜ୍ୟରେ 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସିଥିଲେ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ପରେ ମଧ୍ୟ ଅଦ୍ୟାବଧ କୌଣସି ସୁଫଳ ନ ମିଳିବା ଦ୍ୱାରା ଆଗାମୀ 16/8/2023 ତାରିଖଠାରୁ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ପୂରଣ ପର୍ଯ୍ୟନ୍ତ ସାମୂହିକ ଛୁଟି ନେଇ ସମୂହ ଧାରଣା ଦେବେ ବୋଲି ସଂଗଠନ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ମହାସଚିବ ଗୌରଲତା ମହାପାତ୍ର, ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ରାଜେଶ ମହାନ୍ତି, ଖଗେନ୍ଦ୍ର ପାଳ, ବ୍ରହ୍ମାନନ୍ଦ ମହାରଣା, ବିଭୁ ପ୍ରସାଦ ସାହୁ, ସୁଶାନ୍ତ କୁମାର ବେହେରା, ବଙ୍କିମଚନ୍ଦ୍ର ସାଗର, ମଳୟ କୁମାର ଜେନା, ସୁନୀଲ ପ୍ରଧାନ, ସୁରେଶ ପ୍ରଧାନ, ହଦେଶ୍ୱର ଦେଓ, ଆଦିତ୍ୟ ନାରାୟଣ ସ୍ୱାଇଁ, ଅକ୍ଷୟ କୁମାର ପାଢ଼ୀ, ମାନସ କୁମାର ମହାନ୍ତି, ହରିହର ବେହେରା, ବିଶ୍ୱରଞ୍ଜନ ସ୍ୱାଇଁ, ଶିବଲାଲ ସାହୁ, ଉମାକାନ୍ତ ନାୟକ, ଶରତଚନ୍ଦ୍ର ନାୟକ ପ୍ରମୁଖ ନେତୃବୃନ୍ଦ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ଆଜି ଆମେ ତିନି ଦଫା ଦାବି ନେଇକି ସାରା ରାଜ୍ୟର ଏଲିମେଣ୍ଟାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଶିକ୍ଷକମାନେ ଆମେ ଏକତ୍ରିତ ହେଇଛୁ। ଏ ତିନି ଦଫା ଦାବି ଭିତରେ ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ରହିଛି। ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ନିକଟରେ ଏ ଦାବିକି ବାରମ୍ବାର ଉପସ୍ଥାପନା କରିଆସୁଛି। ଗତ ନଭେମ୍ବର 22, 27 ତାରିଖଠୁ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତା'ର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯେଉଁଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ସମସ୍ତଙ୍କୁ ନିୟମିତ କରିବା, ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ତାକୁ ଆମେ କେମିତି ନୋସନାଲି ଇନକ୍ରିମେଣ୍ଟ ଦେବା, ଏଥିସହିତ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ସ୍କିମ୍କି ବାତିଲ କରିକି ପୁରାତନ ପେନ୍ସନ୍ ସ୍କିମ୍ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟା ଦାବି ଆମେ ଦୀର୍ଘ ଦିନ ଧରି କରିଆସୁଥିଲୁ। ତେଣୁ ଯେତେବେଳେ ଦୀର୍ଘ ଦିନ ଅପେକ୍ଷା ପରେ ସରକାର ଆମର ଦାବିକୁ ନ ଶୁଣିଲେ, ତେଣୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଗତକାଲି ବ୍ଲକ ସ୍ତରରୁ ସମସ୍ତେ 314 ବ୍ଲକରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ ଯେ 15 ତାରିଖ ଭିତରେ ସେ ଆମର ଏ ଦାବିକୁ ପୂରଣ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବା। ଆମ ପାଖରେ ବର୍ତ୍ତମାନ 1.5 ଲକ୍ଷ ଶିକ୍ଷକ ଅଛନ୍ତି, ସମସ୍ତ ବର୍ଗର, ଆମର କଳା କ୍ରୀଡ଼ାଠୁ ଆରମ୍ଭ କରିକି ଏକ୍ସ କ୍ୟାଡ଼ର ଏବଂ ଆମେ ଯେତେ ଏଲିମେଣ୍ଟାରୀରେ ଅଛୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ହେବୁ। ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଏ ଦାବି ଆମର ନ୍ୟାଯ୍ୟ ଦାବି। ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ଏବେ ବି ଯେ ସରକାର ଆମର ଦାବିକି ପୂରଣ କରିବେ। ତେଣୁ ଆଉ ଥରେ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମର ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ, ନହେଲେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେଉଛି। କାରଣ ଶିକ୍ଷକମାନଙ୍କର ମାନସିକତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଯେହେତୁ ସ୍ୱଳ୍ପ ଦରମାରେ ସେମାନେ ଚଳିବାକୁ ଅସୁବିଧା ହେଉଛି। ଏଥିସହିତ ଆମର ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ ରହିଛନ୍ତି, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରୁଛି। ତେଣୁ ୟାକୁ ସମାଧାନ କରାଯାଉ।
ମଳୟ କୁମାର ଜେନା, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ରାଜ୍ୟ ଆବାହକ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଚାଲିଛି, କ'ଣ ଆର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ଆମର, ଆମେ ଆଜିକୁ 75 ଦିନ ହେବ ଧାରଣା ଦେଇ ଆସିଛୁ ଲୋୟର ପିଏମ୍ଜିରେ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ଆମ ପାଖକୁ ଯାଇଛନ୍ତି। ଏବଂ ଆଜି ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ମାନେ ଏକଜୁଟ ହୋଇ, ଯେତେ ସଂଘ ଆମର ଅଛି ଏକଜୁଟ ହୋଇ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ। ଯେଉଁ ନ୍ୟାୟୋଚିତ 3 ଦଫା ଦାବି ଆମର ଅଛି, ଗ୍ରେଡ୍ ପେ ବୃଦ୍ଧି, କଣ୍ଟ୍ରାକ୍ଚୁଆଲ ହଟେଇବା ଏବଂ ଓଲ୍ଡ ପେନ୍ସନ୍, ଯାହା ଏଇଥିପାଇଁ ଆମର ଦୀର୍ଘ 6 ବର୍ଷ ହେଲାଣି ଆନ୍ଦୋଳନ ଚାଲି ଆସୁଛି। ଆଜି ଏ ଆନ୍ଦୋଳନ ନୁହେଁ, 17 ମସିହାରୁ ଚାଲିଛି ଆନ୍ଦୋଳନ। ସରକାରଙ୍କ ସହିତ ଅନେକ ବାର ଆଲୋଚନା ହେଇଛି, କିନ୍ତୁ କୌଣସି ସୁଫଳ ପାଇପାରିନାହୁଁ। ତେଣୁ ଆପଣଙ୍କ ଜରିଆରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ, ମାନ୍ୟବର 5T ସଚିବଙ୍କୁ ମଧ୍ୟ ଜଣାଉଛୁ, ଅଗଷ୍ଟ 15 ଭିତରେ ଆମ ଦାବି ପୂରଣ କରନ୍ତୁ, ଯାହାଫଳରେ ଆମେ ଆନ୍ଦୋଳନକୁ ଯିବୁ ନାହିଁ। ନଚେତ୍ ସାରା ଓଡ଼ିଶାରେ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବା ସୁନିଶ୍ଚିତ ହୋଇଯିବ। ସମସ୍ତ ବର୍ଗର ଶିକ୍ଷକ ଯେତେବେଳେ ଛୁଟିରେ ଯିବେ, ନିଶ୍ଚିତ ରୂପେ ସମସ୍ତ ସ୍କୁଲ ବନ୍ଦ ହେଇଯିବ।
କ'ଣ ସ୍ୱାଧୀନତା ଦିବସ ପାଳନ ହେବନି?
ହଁ, ପାଳନ କରିବୁ। ସ୍ୱାଧୀନତା ଦିବସ ପାଳନ ପରେ ପରେ ଆମେ ଆସିବୁ।
ଆବାହକ ମିଳିତ ମଞ୍ଚ ଆଜି ଏଇଠି ଯେଉଁ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ହେଇଛି, ଏଥିରେ ଗୋଟିଏ କଥା ଆମେ ରାଜ୍ୟ ସରକାରଙ୍କ ପାଖରେ ରଖିବୁ, ଯଦି ଦୀର୍ଘ ଦିନର ଯେଉଁ ଦାବି ଅଛି ଯେ କେନ୍ଦ୍ରୀୟ ହାର ଦରମା ପ୍ରାଥମିକ ଶିକ୍ଷକମାନେ ପାଆନ୍ତୁ, ଯେପର୍ଯ୍ୟନ୍ତ ସଫଳ ନ ହେଇଛି ଅଗଷ୍ଟ 16 ଠାରୁ ସମସ୍ତ ପ୍ରାଥମିକ ଶିକ୍ଷକ ବାଧ୍ୟ ହୋଇ ମାସ୍ ଲିଭ୍ରେ ଯିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।